ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଧମକ। ଏ କେହି ଦାଦା କି ଗୁଣ୍ଡା ନୁହନ୍ତି, ଏମାନେ ହେଉଛନ୍ତି ନିଜକୁ ପ୍ରତିଷ୍ଠିତ ବୋଲାଉଥିବା ଚ୍ୟାନେଲମାନଙ୍କର ସାମ୍ବାଦିକମାନେ। ଜଣେ ଶିକ୍ଷା ଅଧିକାରୀଙ୍କୁ ଧମକ ଚମକ ଦେଇ ଦାଦାବଟି ମାଗୁଥିବାରୁ ତିନି ଜଣ ସାମ୍ବାଦିକ ଗିରଫ ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ପ୍ରମେୟ ସାମ୍ବାଦିକ କାଳିଆ ପାଢ଼ୀ, ଓଟିଭି ସାମ୍ବାଦିକ ଆଲୋକ ଗୌଡ଼, ବଡ଼ ଖବର ଏମ୍ବିସି ଟିଭି ସାମ୍ବାଦିକ ମନୋଜ କୁମାର ଘଡ଼େଇଙ୍କ ନାମରେ କେସ୍ ନମ୍ବର 308/20, ଦଫା 353, 385, 506, 507 ଓ 34 ଅନୁସାରେ ମାମଲା ରୁଜୁ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭଲ କରି ଦେଖନ୍ତୁ ଏହି ସତ୍ୟ ସାମ୍ବାଦିକଙ୍କୁ। ଏମାନେ ହେଉଛନ୍ତି ଟିଭି ସାମ୍ବାଦିକ, ସଚୋଟ ସାମ୍ବାଦିକ। ଏମାନଙ୍କର ରେଜିଷ୍ଟ୍ରେସନ ଅଛି। ଏମାନେ ଯାହା ଇଚ୍ଛା ତାହା କରିପାରିବେ। ଏକଥା ଆମେ କହୁନୁ। ଏଥିପାଇଁ ଟିଭିରେ ଖବର ପ୍ରସାରିତ ହୋଇଥିବା ୱେବ୍ ମିଡ଼ିଆ ସେମାନେ ସେମାନଙ୍କର ବ୍ୟକ୍ତିଗତ ଦାଦାବଟି କିମ୍ବା କୌଣସି ବେଆଇନ କାର୍ଯ୍ୟ କରୁଥିବା କାରଣରୁ ଅନ୍ୟ ୱେବ୍ ମିଡ଼ିଆଙ୍କୁ ଦଲାଲ କହି ଖବର ପ୍ରସାରଣ କରିଥିଲେ ଏମାନେ। ବର୍ତ୍ତମାନ ଟିଭି ମିଡ଼ିଆ ଦାଦାବଟି ମାଗି ଆରେଷ୍ଟ ହେଲେ। ଆମେ କହୁନାହୁଁ ଏମାନଙ୍କ ପାଇଁ ସମସ୍ତ ଟିଭି ପ୍ରତିନିଧି ଦଲାଲ ବୋଲି। ହୁଏତ ସେମାନେ ସେମାନଙ୍କର ବ୍ୟକ୍ତିଗତ ପାଇଁ ଭୁଲ କରିଥିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କିଛି ଦିନ ତଳେ ୱେବ୍ ଚ୍ୟାନେଲ ସାମ୍ବାଦିକ ବଟି ମାଗିବା ଘଟଣାରେ ଟିଭି ଚ୍ୟାନେଲମାନଙ୍କର ପରଦା ମଣ୍ଡନ କରିଥିବା ବେଳେ ଏହି ଖବରଟିକୁ ଟିଭିରେ କାହିଁକି ପ୍ରସାରଣ କରାଗଲାନି? କାରଣ ନିଜେ ନିଜକୁ ଦଲାଲ କହିଥିବାରୁ ପ୍ରସାରଣ କରିପାରିଲେ ନାହିଁ। ତେବେ କେବେ ପ୍ରସାରଣ କରିବେ ତାହା ଦେଖିବା ବାକି ରହିଲା।
23 ତାରିଖ ଦିନ ଆମର ଜଣେ ଉଚ୍ଚ ପଦାଧିକାରୀ, ଯିଏକି ବୁଗୁଡ଼ାରେ କାର୍ଯ୍ୟରତ ଅଛନ୍ତି, ସେ ବୁଗୁଡ଼ା ଥାନାରେ ଅଭିଯୋଗ କଲେ କି ତାଙ୍କୁ ଗଣମାଧ୍ୟମର ପ୍ରତିନିଧି ଦର୍ଶାଇ ତିନି ଜଣ ଲୋକ ତାଙ୍କୁ ଧମକ ଚମକ ଦେଉଛନ୍ତି, ଏକ୍ସଟର୍ସନ୍ କରିବା ପାଇଁ ପଇସା ମାଗୁଛନ୍ତି। ଏହି ବେସିସ୍ରେ ଆମେ ଗୋଟେ ବୁଗୁଡ଼ା ଥାନାରେ କେସ୍ କରିଥିଲୁ 308/20। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସଫିସିଏଣ୍ଟ ଏଭିଡେନ୍ସ ପାଇଲା ପରେ ଆମେ ଆଜି ତିନି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ଗିରଫ କଲା ପରେ ତାଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
କାହାକୁ କାହାକୁ ସାର୍ ଗିରଫ କରିଛନ୍ତି?
ଗିରଫ ବ୍ୟକ୍ତି ହେଲେ କାଳିଆ ପାଢ଼ୀ, ଆଲୋକ ଗୌଡ଼ ଏବଂ ମନୋଜ କୁମାର ଘଡ଼େଇ।
ଏମାନଙ୍କ ପ୍ରତି କ'ଣ ସାର୍ ଦଫା ଲାଗିଛି ଯାହାକି?
ଦଫା ଆମର ଏକ୍ସଟର୍ସନ୍ ଦଫା ଏବଂ ଧମକ ଚମକ ଦଫା ଲାଗିଛି।
Bureau report, Ananya news Odisha.